ବାପା ପଦମପୁର ବିକାଶର ସାରଥୀ ଥିଲେ। ତାଙ୍କ ପରେ ସେଇ ରାସ୍ତାରେ ଝିଅ ବର୍ଷା ସିଂ ବରିହା। ସକାଳୁ ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଘରେ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ରାଜନୀତିର ନୂଆ ଇନିଂସ ଖେଳିବାକୁ ବାହାରିଥିଲେ ବର୍ଷା। ଆଖିରେ ଲୁହ ବୋଲ ମାନିନଥିଲା। ମାଙ୍କ ଆଶୀର୍ବାଦ ନେବାବେଳେ ଛଳଛଳ ଆଖିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ମନେ ପଡ଼ିଥିଲେ ବାପା। ହେଲେ ପଦମପୁରର ସେବା ପାଇଁ ବାପାଙ୍କ ସଂକଳ୍ପ ମନକୁ ଶକ୍ତ କରିଥିଲା। ସାଙ୍ଗରେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ସୁଶାନ୍ତ ସିଂ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ, ଶ୍ରୀମୟୀ ମିଶ୍ରଙ୍କ ଭଳି ବରିଷ୍ଠ ବିଜେଡି ନେତା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନେତା ଓ କର୍ମୀଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା।
ବାପା ଫାର୍ଷ୍ଟ ଲୋକମାନଙ୍କ କଥା ଭାବୁଥିଲେ, ପରେ ନିଜ କଥା ଭାବୁଥିଲେ। ମୁଁ ତାଙ୍କର ଏଇଟା ଶିଖିଛି କି ନିଜ ସ୍ୱାର୍ଥକୁ ପଛରେ ପକେଇ ଅଲଗାମାନଙ୍କ ସ୍ୱାର୍ଥକୁ ଆଗକେ ନେଇକି ଚଲବାଟା ଭଲ। ବାପା ଯେନ୍ତା ଲୋକାଲ, ମତଲବ ଯେତେ ଲୋକାଲ ଲୋକ ଅଛନ୍ତି ତାର ମୌଳିକ ସମସ୍ୟା ନେଇକିନା ସେନୁ ଉପସ୍ଥାପନା କରୁଥିଲେ, ମୁଇଁ ବି ସେନ୍ତା ଏକା କର୍ମୀ। ବାପାନୁ ସେଇଟା ଏକା ଶିଖିଛେ କି ଲୋକଙ୍କର ଯେନ୍ତା ସେବା କରବାର କଥା, ମୁଇଁ ବି ସେଇଟା ସେବା କର୍ମି।
ସେ ବର୍ତ୍ତମାନ ନିଜର ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ବାହାରିଛନ୍ତି। ଶିକ୍ଷିତା ଝିଅ ପୂର୍ବରୁ ଭଗବାନଙ୍କ ଠାରେ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ତାଙ୍କର ଅଞ୍ଚଳ ଭଲ ରହୁ, ସେବା କରିବାର ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେ ବର୍ତ୍ତମାନ ଚାହିଁଛନ୍ତି।
ନାମାଙ୍କନ ଦାଖଲ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଚାଷୀ ନେତାଙ୍କୁ ଭେଟିଥିଲେ ବର୍ଷା। ଉପନିର୍ବାଚନରେ ବିଜୟ ପାଇଁ ଆଶୀର୍ବାଦ ଲୋଡ଼ିଥିଲେ। ଏହାପରେ ପ୍ରଥମେ ବିନ୍ଧ୍ୟବାସିନୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ନୃସିଂହନାଥ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ସେଠାରେ ଶ୍ରଦ୍ଧାଳୁଙ୍କ ସହ ଏକାଠି ବସି ପ୍ରସାଦ ସେବନ କରିଛନ୍ତି ବର୍ଷା।
ଆମର ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ, ଯାହାଙ୍କୁ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ନିର୍ବାଚନ ପ୍ରକ୍ରିୟାରେ ନୋମିନେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ତାପରେ ସ୍କ୍ରୁଟିନି ଅଛି, ୱିଥଡ୍ରୱାଲ ଅଛି ଏବଂ ତାପରେ ମାନେ ଭର୍ଚୁଆଲି ତାପରେ କ୍ୟାମ୍ପେନ୍ ଆହୁରି ଆଗକୁ ଜୋରଦାର ହେବ।
ସେ ଜଣେ ନବାଗତା ହେଇଥିଲେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ତାଙ୍କ ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କର ସମସ୍ୟା କଥା ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ସେ ପାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସେବା କରିବେ, ବାପାଙ୍କର ସ୍ୱପ୍ନ ପୂରଣ କରିବେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି ତାକୁ ଆଗକୁ ନେଇପାରିବେ।
ଦିନେ ଜନସେବାକୁ ବ୍ରତ କରିଥିଲେ ବାପା ବିଜୟରଞ୍ଜନ ସିଂ ବରିହା। ଏବେ ସେହି ସଂକଳ୍ପ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ଜନତା ଓ ସରକାର ମଧ୍ୟରେ ବିକାଶର ସେତୁ ହେବେ, ଆଉ ସେଥିପାଇଁ ଜନତାଙ୍କ ଆଶୀର୍ବାଦ ମାଗିଛନ୍ତି ବର୍ଷା। Bureau report, Nandighosh TV.